ହୁଡ଼ହୁଡ଼ରେ ଧୋଇ ନେଇଯାଇଥିଲା ବ୍ରିଜ୍। ଆଜକୁ 3 ବର୍ଷ ବିତି ଯାଇଥିଲେ ବି ମରାମତି ହୋଇପାରୁନି। ଲୋକେ ଅଭିଯୋଗ କରି ଥକି ପଡ଼ିଲେଣି। ଲୋକଙ୍କର ଅଭିଯୋଗ ଶୁଣିବାକୁ କେହି ନାହିଁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିନ୍ତନୱାଡ଼ା ପଞ୍ଚାୟତର କସାଲକୋଣ୍ଡା ଗାଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗମ୍ଫାକୋଣ୍ଡା ମୁଖ୍ୟ କେନାଲ ରାସ୍ତାର ମଧ୍ୟଭାଗରେ ଥିବା ବ୍ରିଜ୍ ଗତ 3 ବର୍ଷ ତଳେ ବାତ୍ୟା ହୁଡ଼ହୁଡ଼ ସମୟରେ ଭୁଶୁଡ଼ି ପଡ଼ିଥିଲା। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ଏହାର ମରାମତି ପାଇଁ ଅଞ୍ଚଳବାସୀ ପ୍ରଶାସନ ପାଖରେ ଦାବି କରୁଛନ୍ତି। ଲୋକପ୍ରତିନିଧିଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ସବୁ ଜାଣି ମଧ୍ୟ ଚୁପ୍ ରହିଛନ୍ତି।
ଆମେ ଗଡ଼ଗୁ ନଦୀ କହୁ। ସେଥିରେ ବର୍ଷାରେ ବହୁତ ପ୍ରବଳ ପାଣି ଯାଏ, କାହିଁକି ନା ଏପଟେ ଗୋଟେ ଗୁମକା ପଞ୍ଚାୟତରୁ ସିନ୍ଧିଗୁଡ଼ା, ଆମର ପେଡ଼ାକଣ୍ଡା 15 ନମ୍ବର ସେପଟେ ଅଞ୍ଚଳ ଲୋକ ବହୁତ ଯିବା ଆସିବା କରନ୍ତି ବାଲିମେଳା। ଆମେ ମଧ୍ୟ ଯାଉ କାଲମେଳା ଏବଂ ବାଲିମେଳା ଏ ରାସ୍ତା ଦେଇ। ଆମର ବାଲିମେଳାର ଯେଉଁ ଅଛି ମେନ୍ କେନାଲ, ମେନ୍ କେନାଲରୁ ଲାଗିକି ହେଇଛି ଆମର କସଲକଣ୍ଡା ଗାଁ। ଆଉ ସେ 2 ବର୍ଷ
ଏ ବ୍ରିଜ କେବେ ଭାଙ୍ଗିଲା?
2011ରେ।
ଆଚ୍ଛା, ୟାକୁ ମରାମତି ପାଇଁ ଆପଣ ଉଚ୍ଚ ଅଧିକାରୀମାନଙ୍କୁ ଜଣାଇଛନ୍ତି?
ଆମେ ବହୁତ ଥର ଆମ ସଂସଦ ସାର୍କୁ ବି ଜଣାଇଛୁ, MLA, ଏମ୍ପିକୁ ମଧ୍ୟ। କେଉଁ ମଧ୍ୟ ଆଉ ଶପଥ ଇଏ କରୁନାହାନ୍ତି ଆଉ
ତାହେଲେ ଆପଣଙ୍କର କ'ଣ ଦାବି ରହିବ?
ଆମର ଜଲ୍ଦି ଆମ ମାନେ କାଲମେଳା ଏବଂ ବାଲିମେଳା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ରାସ୍ତା ବି ଯେଉଁପଟେ ଗଲେ ବି ଭଲ।
ଗମ୍ଫାକୋଣ୍ଡା ମୁଖ୍ୟ କେନାଲ ଠାରୁ କୋସଲକୋଣ୍ଡା ପୁରୁଣା ପଞ୍ଚାୟତର ପ୍ରାୟ 1.5 କିଲୋମିଟର ଦୂରତାର ରାସ୍ତା ବର୍ଷାରେ ଧୋଇ ହୋଇଯାଉଛି। ଉକ୍ତ ରାସ୍ତାର ମଧ୍ୟଭାଗରେ 15 ମିଟର କୋସଲକୋଣ୍ଡା ନାଳ ରହିଛି, ଯାହାକି ଅଳ୍ପ ବର୍ଷା ହେଲେ କୋସଲକୋଣ୍ଡା, ସିଣ୍ଡିଗୁଡ଼ା, ଏପିଭି 15, ମାଝିଗୁଡ଼ା ଭଳି ଅନେକ ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ। ଉକ୍ତ ରାସ୍ତା ଚିନ୍ତନୱାଡ଼ା ପଞ୍ଚାୟତ, ଗୁମକ ପଞ୍ଚାୟତକୁ ମଧ୍ୟ ସଂଯୋଗ କରୁଥିବାରୁ ବହୁ ଲୋକ ଅସୁବିଧାରେ ଯାତାୟାତ କରୁଛନ୍ତି। ରାସ୍ତା ମରାମତି ହୋଇପାରୁନଥିବାରୁ କୋସଲକୋଣ୍ଡା, ସିନ୍ଧିଗୁଡ଼ା ଏବଂ ଅନ୍ୟ 5ରୁ 6 ଗ୍ରାମର ଶତାଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ବ୍ରିଜ୍ର ମରାମତି କେବେ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।